12 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇ ଦୁବାଇରେ ଦମଦାର ପ୍ରଦର୍ଶନ କରିବାକୁ ପୁରା ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ପ୍ରତିପକ୍ଷ ଦଳଙ୍କ ବଡ଼ ଚିନ୍ତା ଟିମ୍ ଇଣ୍ଡିଆର ଲମ୍ବା ବ୍ୟାଟିଂ ଅର୍ଡର। ପ୍ରାରମ୍ଭିକ ବ୍ୟାଟରଙ୍କଠାରୁ ଆରମ୍ଭ କରି ମିଡିଲ୍ ଅର୍ଡର ସବୁଥିରେ ଏଥର ପୁରା strong team India. Hitman Rohit Sharma ଛକ୍କା ଏବଂ ଚୌକାର ବର୍ଷା କରିବାରେ ମାହିର। ଆଇସିସି ଟୁର୍ଣ୍ଣାମେଣ୍ଟରେ ସବୁବେଳେ ଭଲ ପ୍ରଦର୍ଶନ କରି ଆସିଛନ୍ତି ରୋହିତ। ଫର୍ମରେ ନଥିବା ଟିମ୍ ଇଣ୍ଡିଆର ଅଧିନାୟକ ନିକଟରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ଦିନିକାରେ କଟକ ବାରବାଟୀ ଷ୍ଟାଡିୟମରେ ରୋମାଞ୍ଚକର ଶତକ ସହିତ ନିଜ ଫର୍ମକୁ ବି ଫେରିଛନ୍ତି। ଦୁବାଇରେ ମଧ୍ୟ ହିଟମ୍ୟାନଙ୍କଠାରୁ ଛକ୍କା ଏବଂ ଚୌକାର ବର୍ଷା ହେବା ନେଇ ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ରନ୍ ମେସିନ୍ ବିରାଟ କୋହଲି। ବିଗତ ଅନେକ ବର୍ଷ ଧରି କିଙ୍ଗ କୋହଲିଙ୍କ କମାଲ ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ରେ ବିଜୟୀ କରାଇଛି। ଏବେ ଫର୍ମରେ ନାହାନ୍ତି ସତ, କିନ୍ତୁ ବଡ଼ ମ୍ୟାଚ୍ରେ ଯେ ବିରାଟ ବିଜୟୀ ଇନିଂସ ଖେଳନ୍ତି ସେ କଥା ବା କାହାକୁ ଅଛପା। ଇଂଲଣ୍ଡ ବିପକ୍ଷ ଶେଷ ଦିନିକିଆର ଅର୍ଦ୍ଧଶତକୀୟ ଇନିଂସ ଖେଳି କୋହଲି ଫର୍ମକୁ ଫେରିଥିବାର କୁହାଯାଉଛି। ୟଙ୍ଗଷ୍ଟର ଶୁଭମନ ଗିଲ୍ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍। ଦମଦାର ଫର୍ମରେ ଥିବା ଶୁଭମନ ଭାରତକୁ ଭଲ ଆରମ୍ଭ ଦେଉଛନ୍ତି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ଗୋଟିଏ ଶତକ, ଦୁଇଟି ଅର୍ଦ୍ଧଶତକ ସହିତ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ଗିଲ୍। ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଶୁଭମନଙ୍କ ବ୍ୟାଟ୍ରୁ ଚମତ୍କାରର ଆଶା ରଖୁଛନ୍ତି ଫ୍ୟାନ୍ସ। ଶ୍ରେୟସ ଅୟର 4 ନମ୍ବର ବ୍ୟାଟିଂ ଅର୍ଡରକୁ ନେଇ ସବୁବେଳେ ଚିନ୍ତାରେ ରହୁଥିବା ଟିମ୍ ଇଣ୍ଡିଆର ଚିନ୍ତା ଦୂର କରିଛନ୍ତି ଶ୍ରେୟସ। ମଧ୍ୟକ୍ରମରେ ଏବେ ଟିମ୍ ଇଣ୍ଡିଆର ବଡ଼ ଶକ୍ତି ହେଉଛନ୍ତି ଶ୍ରେୟସ ଅୟର। ସେପରି କେଏଲ୍ ରାହୁଲ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜାଙ୍କୁ ନେଇ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ପୁରା ଶକ୍ତିଶାଳୀ। 8 ନମ୍ବର ପର୍ଯ୍ୟନ୍ତ ଭଲ ବ୍ୟାଟ୍ସମ୍ୟାନ୍ ଥିବାରୁ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ବ୍ୟାଟିଂ ବାହିନୀ ପ୍ରତିପକ୍ଷ ଦଳଙ୍କ ଉପରେ ଭାରି ପଡ଼ିବେ ନିଶ୍ଚୟ। Bureau report, Kanak news.